ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ମୁଁ ଆଜ୍ଞା ଆପଣଙ୍କୁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଟିକେ କହିବି। ପ୍ରତ୍ୟେକ ଭିଡ଼ିଓରେ ତ ଆଜ୍ଞା ମୁଁ ଜରୁରୀ ଆଉ ଇମ୍ପୋର୍ଟାଣ୍ଟ କଥା କହିଥାଏ, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ଏବଂ ସବସ୍କ୍ରାଇବର ମାନେ ମୋର ଜାଣିଥିବେ। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି। ସକାଳ ପାଇଲେ ଏଇ ଅସୁବିଧାରେ ସମସ୍ତେ ପୀଡ଼ିତ ହେଉଛନ୍ତି, ଯଥା ରୋଗ କଥା ମୁଁ କହୁଛି। ସେ ଉପାୟଟିକୁ ଯଦି ଆପଣ ଫଲୋ କରନ୍ତି, ଟୋଟାଲି ବି ହେଲେ ଆପଣଙ୍କର ଯେଉଁ ଯେଉଁ ରୋଗ କଥା ମୁଁ କହିବି, ସେ ରୋଗ ଆପଣ ମରିବା ପର୍ଯ୍ୟନ୍ତ ଦେଖିବେ ନାହିଁ। ତ କ'ଣ ସେ ରୋଗ ଆଜ୍ଞା? ଥଣ୍ଡା, କାଶ, ଜ୍ୱର, କବ୍ଜ ମାନେ ଲାଟ୍ରିନ୍ କ୍ଲିଅର୍ ନ ହେବା। ବହୁତ ମେଡ଼ିସିନ ଖାଉଛନ୍ତି, ବହୁତ ପାଉଡ଼ର ଖାଉଛନ୍ତି, ବହୁତ ବ୍ୟବସ୍ଥା କରୁଛନ୍ତି, ବହୁତ କାମ କରୁଛନ୍ତି, ଫିର୍ ବି ଭଲ ହେଉ ନାହିଁ। ମାଗଣା, ବିନା ପଇସାରେ, କିନ୍ତୁ ଗୋଟାଏ କଣ୍ଡିସନ୍, ବିଶ୍ୱାସ ରଖିବେ କଥା ଉପରେ, ପରୀକ୍ଷା ନିରୀକ୍ଷା କରିବେ, ହେବନି, ଯଦି ହେବ ଅଧା, ଏତିକି ହେଲା ସର୍ତ୍ତ। ତ ଆପଣ କ'ଣ କରିବେ ନା, ମୁଁ ଆଜ୍ଞା ଅଲଗା ଭିଡ଼ିଓରେ ଆପଣମାନଙ୍କୁ କହିଛି, ଆପଣଙ୍କର ନବଗ୍ରହ ଭିତରୁ ଯଦି ଆମର ବୃହସ୍ପତି ଗୁରୁଦେବ କଥା କହୁଛି, ଗୁରୁ ଭଲରେ ରହିଲେ, ଖୁସିରେ ରହିଲେ, ଲଘୁ ଗ୍ରହ ଯେତକ ସେମାନେ ଆପେ ଆପଣଙ୍କୁ ଆଶୀର୍ବାଦ କରିବାକୁ ବାଧ୍ୟ। ସର୍ବପ୍ରଥମେ ଗୁରୁ ଭଲରେ ରହିବା ଦରକାର। ତେଣୁ ଆପଣ କ'ଣ କରିବେ, ନୂଆ ହଉ ବା ପୁରୁଣା, ଆପଣଙ୍କ ମନରେ ମୁଁ ଆଗେ ଆପଣଙ୍କୁ କହିଛି, ପ୍ରମାଣ ସହ ମୁଁ ଭିଡ଼ିଓ ବନାଏ, ୱାରେଣ୍ଟି ଏବଂ ଗ୍ୟାରେଣ୍ଟି। ଯାହାର କାମ ଦେଲା ମାନିଲା, ବିଶ୍ୱାସ ଅଛି, କାମ ଦେଲା। ଯାହାର ଦେଉନଥିବ, ଆଉ କିଛି ଭୁଲ ଥିବ, ତେଣୁ ତାର ଆଜ୍ଞା ଦେଉନଥିବ। କାହିଁକି ନା ନିଜେ ଆଜ୍ଞା କହିଲେ ସିନା କିଛି ଭୁଲ ହେଇଯିବ। ମୁନି ଋଷିଙ୍କ କଥା, ଶାସ୍ତ୍ର ମତ କଥା, ଏଇଟାକେ ଆଜ୍ଞା ଭୁଲ ହେଇଯିବ? କେବେ ନୁହଁ। ତାଙ୍କ କଥା କେବେ ଭୁଲ ହେଇ ହିଁ ପାରିବନି ଆଜ୍ଞା। ଭଗବାନଙ୍କ କଥା ଏରା କ'ଣ ସବୁ ଭୁଲ ହେବ କି ଆଜ୍ଞା? କେବେ ଭୁଲ ହେବ। ତେଣୁ ଆପଣ କ'ଣ କରିବେ, ଆମ ସପ୍ତାହକ ଆମର 7 ଦିନ, ମୁଁ 4ଟା ବାର କହିବି ଆପଣଙ୍କୁ। ସେଇ ବାରରେ ପର୍ଟିକୁଲାର ସ୍ତ୍ରୀ ଲୋକ ହୁଅନ୍ତୁ, ପୁରୁଷ ଲୋକ ହୁଅନ୍ତୁ, ଛୋଟ ପିଲା ହଉ, ବଡ଼ ପିଲା ହଉ, ଯାହାର ଏ ସମସ୍ୟା ଅଛି କିମ୍ବା ଏ ସମସ୍ୟା କେବେ ନ ଆସୁ ବୋଲି ଯେଉଁମାନେ ଭାବୁଛନ୍ତି, ସେମାନଙ୍କ ପାଇଁ ପର୍ଟିକୁଲାର ଆପଣ କ'ଣ କରିବେ ନା, ହଳଦିଆ କଲର୍ର ବସ୍ତ୍ର ପରିଧାନ କରିବେ। ସ୍ନାନ ସରିଲା, ଯେମିତି ଯାହା ଆପଣଙ୍କର ଦୈନନ୍ଦିନର କର୍ମ ତାକୁ କରିଦେବେ। କରିସାରିକି ମୁଁ ଯେଉଁ ବସ୍ତ୍ରଟା କହିବି, ଯଥା ହଳଦିଆ ବର୍ଣ୍ଣର ବସ୍ତ୍ର, ଏଇଟା କେଉଁ ଶାସ୍ତ୍ରରେ ଅଛି? ବହୁତ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଏଇଟା କେଉଁ ଶାସ୍ତ୍ରରେ ଲେଖା ଅଛି? ଗୋଟେ ଆମର ଗୋଟେ ବସ୍ତ୍ର ଶାସ୍ତ୍ର ବୋଲିକି ଗୋଟେ ପୁରାଣ ଅଛି। ଶୁଣିଛନ୍ତି କି ନାହିଁ ମୁଁ ଜାଣିନି, ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଅଛି। ସେଥିରେ ଲେଖାଯାଇଛି ବସ୍ତ୍ର ମାଧ୍ୟମରେ, କଲର ମାଧ୍ୟମରେ, କପଡ଼ା ମାଧ୍ୟମରେ ଆମର କ'ଣ କ'ଣ ଗ୍ରହକୁ ଆମେ ଆମ ହାତ ମୁଠାରେ ରଖିପାରିବା ଏବଂ କେଉଁ କେଉଁ ପ୍ରୋବ୍ଲେମ୍ ଗୁଡ଼ାକ ସବୁ ଆମେ ସମାଧାନ କରିପାରିବା। ତ ସପ୍ତାହକୁ ଆପଣ କ'ଣ କରିବେ, ରବିବାର, ଗୁରୁବାର, ବୁଧବାର ଏବଂ ଶୁକ୍ରବାର ହଳଦିଆ କଲର୍ର ପୋଷାକ ପିନ୍ଧନ୍ତୁ। ବହୁତ ଲୋକଙ୍କ ମନରେ ଆସିବ, ଗୁରୁମା ଅଲଗା କଲର୍ ଆମେ ପିନ୍ଧୁଥିଲେ। ଶୁଣନ୍ତୁ, ପ୍ରୋବ୍ଲେମ୍ ବହୁତ ଅଛି। ଯେଉଁ ପ୍ରୋବ୍ଲେମ୍ ପାଇଁ ଯେଉଁ ପ୍ରତିକାରଟା କହୁଛି, ଯଦି ସେଇ ପ୍ରୋବ୍ଲେମ୍ରେ ଆପଣ ଅଛନ୍ତି, ଆଉ 5ଟା ବିଧି ପାଳନ କରିବା ଦରକାର ନାହିଁ। ପ୍ରଥମେ ଗୋଟେ ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରନ୍ତୁ, ତ ଭଲରେ ରହିପାରିବେ। ସବୁ ଜିନିଷକୁ ଯଦି ଆପଣ ଆବୁଡ଼େଇକି ବସିବେ, ଆବଦ୍ଧ କରିକିରି, ତାହେଲେ ଆପଣ କିଛି କରିପାରିବେନି। କହିବାର କଥା ବୁଝୁଛନ୍ତି ନା? କାହିଁକି ନା ଆଜ୍ଞା ଆମେ ଦିନକୁ 4 ଥର, 5 ଥର, 7 ଥର, 10 ଥର ବି ଗାଧୋଇବାକୁ ପଡ଼ୁଛି। ତ ଆମର କ'ଣ ଶରୀର ଗୁଡ଼ା କେଉଁ ପଥରରେ ତିଆରି କି ଆଜ୍ଞା? ପାଣିରେ ବୁଡ଼ିକି ରହିଲେ କିଛି ହେବନି? ନାଇଁ, ପ୍ରଭୁଙ୍କ କୃପା। ଦ୍ୱିତୀୟତଃ ନୀତି ନିୟମ ହିସାବରେ ରହିଲେ, ବସ୍ତ୍ରଶାସ୍ତ୍ର ଯେମିତି ଆମର ମାନେ ଆମର ବସ୍ତ୍ର କଥା କହିଲି, ସେସବୁ ଭିତରେ ରହିଲେ ହେବ। କଥାଟା ବୁଝିପାରୁଛନ୍ତି? କିନ୍ତୁ ଭାବିବେନି ଯେ ଆଜ୍ଞା ସପ୍ତାହେ, ମାସେ, ବର୍ଷେ କରିଦେଲେ ହେବ କି ନାହିଁ। ଯଦି ଏ ପ୍ରୋବ୍ଲେମରେ ଜଡ଼ିତ ଅଛନ୍ତି, ଭଲ ହେଲା ପର୍ଯ୍ୟନ୍ତ କରନ୍ତୁ। ମାଗଣା, ବିନା ପରିଶ୍ରମରେ, ୱାରେଣ୍ଟି ଗ୍ୟାରେଣ୍ଟି। ତେଣୁ ଭରସା ରଖନ୍ତୁ, ମାନନ୍ତୁ।
ବହୁତ ପୁରୁଣା ପୁରୁଣା ପୁରୁଣା, ଯେତେ ବି ପୁରୁଣା ହେବ ସେ ରୋଗ ଆପଣଙ୍କର ଫାଇନାଲ୍ ଭଲ ହେଇଯିବ। କିନ୍ତୁ ସପ୍ତାହକ 7 ଦିନ ଭିତରୁ ଏଇ 4ଟା ବାର ଆପଣ ମୋ କଥା ମାନିକିରି କରନ୍ତୁ। ଆଉ ଯେଉଁମାନଙ୍କର ବେଶୀ ଶିଖିବାର ଅଛି କିମ୍ବା ଜାଣିବାର ଅଛି, ଆପଣ ବସ୍ତ୍ରଶାସ୍ତ୍ରକୁ କିଣନ୍ତୁ, ପଢ଼ନ୍ତୁ, ଜାଣନ୍ତୁ। ଏବଂ ଆମର ସନାତନ ଧର୍ମ ଜାଗ୍ରତ ହେବା ଦରକାର, ଆମ ସନାତନୀମାନେ ଭଲରେ ରହିବା ଦରକାର, ଭଗବାନଙ୍କର ବାନା ଉଚ୍ଚା ହେବା ଦରକାର, ଶତ୍ରୁକୁ ଦଣ୍ଡ ମିଳିବା ଦରକାର। କଥାଟା ବୁଝିପାରିଲେ? ତେଣୁ ଭଗବାନଙ୍କ କୃପାରୁ ଯେତେବେଳେ ଯେଉଁ ଯେଉଁ ଦୈବିକ କଥା ମୋର ସାମ୍ନାକୁ ଆସିଥିବ କି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ପାଇଁକି ଯେଉଁ ଯେଉଁ ମେସେଜ ଦେବା ପାଇଁ ମୋତେ ନିର୍ଦ୍ଦେଶ ଆସିବ, ମୁଁ ନିହାତି ଆପଣମାନଙ୍କୁ ଦେବି। ଆପଣଙ୍କ ଭାଗ୍ୟ, ଆପଣ ମାନିକି କରିବେ କି ନାହିଁ, ମାନିକି କରିବେନି, ସେଟା ଆପଣଙ୍କ ଇଚ୍ଛା। କିନ୍ତୁ ମୁଁ ଆଜ୍ଞା ଆପଣଙ୍କୁ ମଙ୍ଗଳ ନିମନ୍ତେ ପଠଉଛି, ଭିଡ଼ିଓ ପଠେଇବି। କିନ୍ତୁ ପ୍ରଭୁଙ୍କର ବିନା ଆଶୀର୍ବାଦରେ ତ ଆଜ୍ଞା ଗଛର ପତ୍ର ହଲେନି, ବିନା ନିର୍ଦ୍ଦେଶରେ ତ ଆଜ୍ଞା କେଉଁଠି କିଛି ହୁଏନି। ତେଣୁ ଯାହା ବି ଅଛି ପ୍ରଭୁଙ୍କ ଇଚ୍ଛାରେ। ତ ବ୍ୟସ୍ତ ଭିତରେ ରହୁଥିବାରୁ ବହୁତ ଗୁଡ଼ାଏ କଥା ଆଜ୍ଞା, 10 କୋଟି ପ୍ରତିକାର, 10 କୋଟି ମନ୍ତ୍ର, ବହୁତ ଜିନିଷ ଆଜ୍ଞା ପେଣ୍ଡିଂ ଅଛି। ଫେର୍ ବି ମଣିଷ ଯେତେ ଜାଣିଲେ ବି ତଥାପି ଆମର ବି ଏବେ ବି ସୁଦ୍ଧା ପଢ଼ା ଚାଲିଛି, ଜାଣିବା ଚାଲିଛି, ଅନୁସରଣ ଚାଲିଛି, ପ୍ରଭୁଙ୍କ କୃପା ଚାଲିଛି, ଜପ ତପ ଚାଲିଛି, ମନ୍ତ୍ରପୀଠ ଦାନ ଧର୍ମ ଚାଲିଛି, ଯଜ୍ଞ ଚାଲିଛି, ଅନୁଷ୍ଠାନ ଯୋଗାଦେବା ଚାଲିଛି, ଅନୁଷ୍ଠାନ କରାଯାଉଛି, ସବୁ ଚାଲିଛି। ତେଣୁ ପ୍ରଭୁଙ୍କ ଇଚ୍ଛା କେଉଁଦିନ କ'ଣ ଆଜ୍ଞା ହେବ। କିନ୍ତୁ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁକି 100% କାମ ଦେବ, ମୁଁ ନିହାତି ଆପଣଙ୍କୁ ସେଇଟା କହିବି। କିନ୍ତୁ ହଁ, ଏ ବସ୍ତ୍ର ଯେଉଁ କହିଲି, ଆଗ ଟିକେ ଭଗବାନଙ୍କ ପାଖରେ କିମ୍ବା ଦେବୀ ମାଆଙ୍କ ପାଖରେ ଟିକେ ପୂଜା କରିକି ଆଗରୁ ଲୋକ ପିନ୍ଧୁଥିଲେ, ଏବେ ଆଉ କ'ଣ ପିନ୍ଧୁନାହାନ୍ତି କେହି, ମୁଁ କାହିଁ ଦେଖୁନି। ମୁଁ ତ ପିଲାବେଳେ ଆମ ବୋଉଙ୍କଠୁ ଶିଖିଥିଲି ଯେ ଯେକୌଣସି ନୂତନ ଜିନିଷ ଆସିବ, ଯଥା ବସ୍ତ୍ର ଉପରେ ପ୍ରଭୁଙ୍କୁ ବରଦାନ କରିଦିଅ, ଟିକେ ଗଙ୍ଗା ପାଣି ଟିକେ ଛିଞ୍ଚି ଦିଅ, ପିନ୍ଧ। ବସ୍ତ୍ର ଉପରେ ଆଜ୍ଞା ଗୋଟେ ଭିଡ଼ିଓ ଆଣିବି ଆପଣଙ୍କମାନଙ୍କ ପାଇଁ ଯେ ଆମ ଜାଣତରେ ଆମେ ଟଙ୍କା ଦେଇକିରି ବିପତ୍ତି କେମିତି ଆଣୁଛେ ଘରକୁ। ଖୁବ୍ ଶୀଘ୍ର ଆଣିବେ, 2-3 ଦିନ ଭିତରେ ଦେଖିବେ। ଅବଶ୍ୟ ଟାଇମ୍ ଟିକେ 5-7 ମିନିଟ୍ ଖଣ୍ଡେ ଲାଗିବ। କହିବି, ଶୁଣିବେ, ମାନିବେ, ଆଉ କେତେ ସତ କେତେ ମିଛ ଅନୁଭବ ମଧ୍ୟ କରିବେ। ହର ହର ମହାଦେବ, ଜୟ ଭୋଲେନାଥ।